ଚରିତ ଅଟଇ ଅମୃତ ସଦା କରିବୁ ଶ୍ରବଣ, ହୋଇଯିବ ଧୋତ ନଶ୍ୱର ଗାତ ସକଳ କଳୁ ସମାନ। ଭକତି ପ୍ରେମରେ କରିବୁ ସ୍ନାନ, ସାର୍ଥକ କରିବୁ ପ୍ରାଣରେ, ଧନ୍ୟ ତୋ ମାନବ ଜନ୍ମ। ଅହେତୁକ କୃପା ପ୍ରଭୁ ରାମଙ୍କର କପିଳ ଚାରୁ ଚରଣ, ପାଷାଣୁ ମୁକତି କରିଲେ ଝଟତି ଅହଲ୍ୟା ନାରୀ ରତନ। କୈବର୍ତ୍ତକୁ ଧନ୍ୟ କରିଲେ ଶ୍ରୀରାମ, କୈବର୍ତ୍ତକୁ ଧନ୍ୟ କରିଲେ ଶ୍ରୀରାମ, ନଭକୁ କରି ସୁବର୍ଣ୍ଣରେ ରଖିଲେ କିରତି ମାନ। ପାଦରେ ଶରଣ ରଖି ବିଭୀଷଣ କରିଲେ ଅଭୟ ଦାନ, ଭାବର ଠାକୁର ବୁଢ଼ୀ ଶବରୀର କଲେ ଉଚ୍ଚିଷ୍ଟ ଭୋଜନ। ଧନ୍ୟ ହନୁ ବୀର ଧନ୍ୟ ସୁଗ୍ରୀବର, ଧନ୍ୟ ହନୁ ବୀର ଧନ୍ୟ ସୁଗ୍ରୀବର, ଆସେ ନରସିଂହ ଦିନରେ ଅନ୍ତିମେ ହେବ କାରଣ। ନାରାୟଣ ନାରାୟଣ, ଏଇଟା ସେଇ ପାଗଳ ମହିରାବଣ। ନାରାୟଣ ନାରାୟଣ, ବ୍ରହ୍ମଙ୍କ ବଳେ ହୋଇନ ବଳିଆନ, ଦେବଙ୍କ କାର୍ଯ୍ୟରେ ନିଶ୍ଚୟ ବିଘ୍ନ ଘଟାଇବ। ନାରାୟଣ ନାରାୟଣ, ନା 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 ନା, କିଛି କହି କଳେ ବଳେ କୌଶଳେ ଫେରାଇ ଦେବି ପାଗଳ ମହିରାବଣ। ନାରାୟଣ ନାରାୟଣ।
ଏଇ ଯେ ଦେବର୍ଷି ନାରଦ, ପ୍ରଣାମ ଘେନନ୍ତୁ ସାଦରେ ମୋରେ।
ନାରାୟଣ ନାରାୟଣ। ମହି
ଦେବର୍ଷି, କୁହନ୍ତୁ ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ରହିଅଛ ପଥରେ ମୋହ?
ଜାଣେ ମୁଁ। ନାରାୟଣ। ମହି
ଦେବର୍ଷି,
ଯାଉଅଛୁ ତୁଇ ତପସ୍ୟାର ଫଳେ।
ଦେବର୍ଷି।
ନାରାୟଣ, ହେଲେ କହି ପାରିବୁ ମହି, କାହାକୁ ଜପିଲେ ତୁ ହେବୁ ବଳିଆନ?
ଦେବର୍ଷି, ନ ଜାଣ କି ତୁମ୍ଭେ ବିନା ପରେ ବଳିଆନ ନୁହନ୍ତି ଦାନବ।
ନାରାୟଣ।
ତେଣୁ ଯାଉଅଛି ବେଦପତି ବ୍ରହ୍ମଙ୍କ ନିକଟ, କରିବି କଠୋର ତପସ୍ୟା ଓ ସିଦ୍ଧି ମୁଁ ଗୋଟାଏ ପାଗ।
ସେ ପାଗଳ ନୁହଁରେ ମହି, ତୁ ଗୋଟେ ହଉଛୁ ବଦ୍ଧ ପାଗଳ।
ନାଇଁ।
ଆରେ ପାଗଳ କି ମହିରାବଣ, ଥିବା ବୁଦ୍ଧି ତୋର ହୋଇଛି ଭ୍ରମ, ପାଗଳ କି ମହିରାବଣ। ଆରେ କାହାକୁ ଜପିଲେ ହେବୁ ବଳିଆନ ମହି, ଆରେ କାହାକୁ ଜପିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାଙ୍କୁ ଡାକିବୁ ପୁଣ, ପାଗଳ କି ମହିରାବଣ।
ଦେବର୍ଷି, ସଂସାରେ ବିଦିତ ତୁମ୍ଭେ ବ୍ରହ୍ମାଙ୍କ ନନ୍ଦନ।